ଭିଜିଲାନ୍ସ ଜାଲରେ ଲେଡି ଆଇଆଇସି ଲକ୍ଷେ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଆଇଆଇସି ପୁଷ୍ପଲତା ରାଉତରାୟ। ବେଆଇନ ବାଲି ବୋଝେଇ ଟ୍ରକ୍ ଛାଡ଼ିବା ପାଇଁ ସେ ଏହି ଲାଞ୍ଚ ନେଉଥିଲେ। ସଞ୍ଜୀବ ମହାକୁଳ ଯୋଡ଼ି ହେଉଛନ୍ତି ବୌଦ୍ଧ ରିପୋର୍ଟର। ସଞ୍ଜୀବ, କେଉଁଭଳି ପରିସ୍ଥିତିରେ ଲେଡି ଆଇଆଇସି ଧରାପଡ଼ିଲେ? ଲାଞ୍ଚ କେତେବେଳେ ନେଉଥିଲେ? ଭିଜିଲାନ୍ସ କେମିତି ଧରିଲା? ପୁରା ଘଟଣା କେମିତି ଥିଲା?
ଯାହା ଫୁଲବାଣୀ ଭିଜିଲାନ୍ସ ବିଭାଗ ସୂତ୍ରରୁ ସୂଚନା ମିଳୁଛି ଯେ କିଛି ଦିନ ତଳେ ଶରତ ରାଉତ ନାମକ ଜଣେ ଠିକାଦାରଙ୍କ ହାଇୱା ବାଲି ବୋଝେଇ ହାଇୱା ସିଜ୍ ହେଇଥିଲା। ସେଇ ଗାଡିକୁ ଛାଡ଼ିଦେବା ପାଇଁ ଆଇଆଇସି ଲକ୍ଷେ ଟଙ୍କା ଡିମାଣ୍ଡ କରୁଥିଲେ। ଆଜି ଲକ୍ଷେ ଟଙ୍କା ଦଉଥିବା ବେଳେ ବ୍ରହ୍ମପୁର ଏବଂ ଫୁଲବାଣୀ ଭିଜିଲାନ୍ସର ମିଳିତ ଟିମ୍ ଚଢାଉ କରି ହରଭଙ୍ଗା ଥାନା ଆଇଆଇସିଙ୍କୁ ଲକ୍ଷେ ଟଙ୍କା ଜବତ କରିବା ସହ ଗିରଫ କରି ତାଙ୍କର ବିଭିନ୍ନ ସ୍ଥାନରେ ଚଢାଉ କରିଛି ଏବଂ ଅଧିକ ତଦନ୍ତ ଚଳାଇଛି।
ତ ପୂର୍ବରୁ ଏମିତି ଲାଞ୍ଚ ନେଉଥିଲେ ନା ଇଏ ପ୍ରଥମ ଥର?
ନା, ଯାହା ଅଭିଯୋଗ ପୂର୍ବରୁ ହଉଥିଲା, ଆଇଆଇସିଙ୍କ ନାମରେ ବିଭିନ୍ନ ସମୟରେ ଲାଞ୍ଚ ନେବାର ଅଭିଯୋଗ ଆସୁଥିଲା, କିନ୍ତୁ ପ୍ରମାଣିତ ହଉନ ପାରିନଥିଲା। ଆଜି ଯାହା ଜଣା ପଡିଲା, ଫୁଲବାଣୀ ଭିଜିଲାନ୍ସ ଏବଂ ବ୍ରହ୍ମପୁର ଭିଜିଲାନ୍ସ ଚଢଉରୁ ଯାହା ଜଣା ପଡିଲା ଯେ ନିଶ୍ଚିତ ଭାବେ ଆଗରୁ ବି ଅର୍ଥ କାରବାର କରୁଥିବେ।
ହଁ, ତ ଏବେ ଅଡୁଆ କେତେ ବଢୁଛି ଲେଡି ଆଇଆଇସିଙ୍କ ପାଇଁ? ଅଡୁଆ କେତେ ବଢୁଛି ଏବଂ ଲାଞ୍ଚ ନେଉଥିବା ସମୟରେ ସେ ଧରା ପଡ଼ିଛନ୍ତି, ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ତାଙ୍କ ଘର କଥା କୁହନ୍ତୁ କିମ୍ବା କାର୍ଯ୍ୟାଳୟ କଥା କୁହନ୍ତୁ କିମ୍ବା ପଡ଼ୋଶୀ ଘର, ତାଙ୍କ ସମ୍ପର୍କୀୟ ଘର କଥା କୁହନ୍ତୁ, ସେଠି ବର୍ତ୍ତମାନ ଚଢ଼ାଉ ଚାଲିଛି। ଅଡୁଆ କେତେ ବଢୁଛି ବର୍ତ୍ତମାନ ସମୟରେ ଲେଡି ଆଇଆଇସିଙ୍କ ପାଇଁ?
ନିଶ୍ଚିତ ଭାବେ ଯେହେତୁ ଲେଡି ଆଇଆଇସି ଜିଲ୍ଲାରେ କାର୍ଯ୍ୟରତ ଥିବା ସମୟରେ ଯେହେତୁ ଧରା ପଡିଛନ୍ତି, ନିଶ୍ଚିତ ଭାବେ ବହୁତ ଅଡୁଆ ଘଟିବ। ତାପରେ ବିପୁଳ ପରିମାଣର 1 ଲକ୍ଷ ଟଙ୍କା ନେଉଥିଲେ, ନିଶ୍ଚିତ ଭାବେ ଅଡୁଆ ବଢିବ।
ଅଡୁଆ ବଢିବ ବର୍ତ୍ତମାନ ସମୟରେ ଲେଡି ଆଇଆଇସିଙ୍କ ପାଇଁ, ଯେହେତୁ ବେଆଇନ ବାଲି ବୋଝେଇ ଟ୍ରକ୍ ଛାଡ଼ିବା ପାଇଁ ଲାଞ୍ଚ ନେଉଥିଲେ ଲକ୍ଷେ ଟଙ୍କା ଏବଂ ଠିକ୍ ଏହି ସମୟରେ ଭିଜିଲାନ୍ସ ହାତରେ ସେ ଧରା ପଡ଼ିଛନ୍ତି। ବର୍ତ୍ତମାନ ସମୟରେ ଲେଡି ଆଇଆଇସିଙ୍କ ଘର କଥା କୁହନ୍ତୁ କିମ୍ବା ତାଙ୍କର ଅଫିସ ଏବଂ ସମ୍ପର୍କୀୟ ଘର, ସେଠି ବର୍ତ୍ତମାନ ସମୟରେ ଚଢ଼ାଉ ଚାଲିଛି, ରେଡ୍ ଚାଲିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବୌଦ୍ଧ ରିପୋର୍ଟର ସଞ୍ଜୀବ ମହାକୁଲ, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।